ଆପଣଙ୍କ ପୋଲିସ କ'ଣ ପାଇଁକି ଏତେ ଡେରି କରୁଛି? ମୁଁ 16 ତାରିଖରେ ଏଫଆଇଆର୍ ଦେଲା ପରେ ଏଇଭଳିଆ ଜଘନ୍ୟ ଅପରାଧୀକି କାହିଁକି ଧରୁନାହିଁ, ତା ବିଷୟରେ ମୁଁ ଦୃଷ୍ଟି ଆକର୍ଷଣ କରିବା ପାଇଁକି ମୁଁ ଆସିଥିଲି। ମୋ ନାଁ ଦୁର୍ଗା ପ୍ରସାଦ ନାୟକ, ମୋ ବାପାଙ୍କ ନାଁ ମଧୁସୂଦନ ନାୟକ। ମୋ ବୃତ୍ତି ହେଲା ସାମ୍ବାଦିକତା। ମୁଁ ବିଭିନ୍ନ ପେପର, ବିଭିନ୍ନ ଗଣ ମାନେ ବୈଦ୍ୟୁତିକ ଗଣମାଧ୍ୟମରେ ବି କାମ କରି ଆସିଛି। ଏଠି ବହୁତ ସିନିୟର ସାମ୍ବାଦିକ ମାନେ ବି ମୋତେ ଜାଣିଛନ୍ତି। ଏଇଥିପାଇଁ ଗଣମାଧ୍ୟମଙ୍କ ସାମ୍ନାକୁ ମୁଁ ଆସିଛି। ମୋତେ ଗୋଟେ ମାରଣାନ୍ତକ ଆକ୍ରମଣ କରୁଛି କିଏ? ରଶ୍ମିତା ଖଟେଇ, ଯିଏକି ମୋ ସ୍ତ୍ରୀ, ଆଉ ତାଙ୍କ ବାପାଙ୍କ ନାଁ ହେଲା ପତିତପାବନ ଖଟେଇ।
କାହିଁକି?
କାହିଁକି ଆକ୍ରମଣ କଲେ? ସେଦିନ ଗୋଟେ ସକାଳୁ, 14 ତାରିଖ ଦିନ ସକାଳୁ, ମୁଁ ଗୋଟେ ଅଲଗା ରୁମ୍ରେ ରହେ, ମୁଁ ତାଙ୍କ ରୁମ୍ରେ ରହେନି। 14 ତାରିଖ ଦିନ ସକାଳୁ ମୁଁ ଯେତେବେଳେ ବସିଛି ମୋ ରୁମ୍ରେ, ହଠାତ୍ ମୋ କବାଟକୁ ବହୁତ ଜୋରରେ ବାଡ଼େଇଲେ। ବାଡ଼େଇକି ମୋତେ ସ୍ଲାଙ୍ଗ ଲାଙ୍ଗୁଏଜରେ କଥାବାର୍ତ୍ତା ଷ୍ଟାର୍ଟ କରିଦେଲେ। ମୁଁ ପଚାରିଲି, ଆରେ କ'ଣ ହେଲା? ନା, ତୁ ଛୋଟ ଲୋକର ଛୁଆ, ତୁ ମୋ ଚପଲ କାଟି ଦେଇଛୁ, ପାଦର ଚପଲଟାକୁ କାଟି ଦେଇଛୁ ବୋଲି। ମୁଁ କହିଲି, ମୁଁ କାଟି ନାହିଁ, କିନ୍ତୁ ସେମାନେ ମୋତେ ଫୋର୍ସ କଲେ ଯେ ତୁ କାଟି ଦେଇଛୁ ବୋଲିକି। ମୁଁ କହିଲି, ଠିକ୍ ଅଛି, ଯଦି ମୋତେ ଫୋର୍ସ କରି କୁହାଯାଉଛି, ତୁମେ ପାଟିତୁଣ୍ଡ କରନି, ଚପଲର ଦାମ କେତେ ମୁଁ ଦେଇଦେଉଛି। ଏହା କହିକି ମୁଁ 700 ଟଙ୍କା ଇମିଡ଼ିଏଟଲି ପଠାଇଲି, କିନ୍ତୁ ସେ ତାକୁ ଗ୍ରହଣ କରିନଥିଲେ। ଗ୍ରହଣ ନକରି ମୋତେ ବି ପଇସା ପଠାଇ ଦେଇଛନ୍ତି ତାର ଦିନେ ଦୁଇ ଦିନ ପରେ, ମୋ ମନେ ନାହିଁ, ସେଇଟା ମୋ ଫୋନ୍ପେରେ ଅଛି, ସେଇଟା ବାହାରିଯିବ। ତାପରେ କୁଆଡ଼େ ସେମାନେ ଗଲେ, ମୁଁ ଆଉ ରୁମ୍ ଭିତରେ ରହିଲି, ମୁଁ ଆଉ ଗଲିନି। କୁଆଡ଼େ ସେମାନେ ଗଲେ, ଘଣ୍ଟେ ଦେଢ଼ ଘଣ୍ଟା ପରେ ଆସିଲେ। ଆସିକି ପୁଣି ମୋତେ ଗାଳିମନ୍ଦ କଲେ। ଏଇ ଯୁକ୍ତିତର୍କ ଚାଲୁଥିଲା ବେଳେ ମୋ ବଡ଼ ପୁଅ ମଝିରେ ଛିଡ଼ା ହେଇଥିଲା। ମୋ ବଡ଼ ପୁଅ ମୋତେ ପ୍ରୋଟେକ୍ଟ କରୁଥିଲା ଯେ ତୁ ଦୋଷ ଦେଉଥିଲା, ଗାଳି କରୁଥିଲା ମୋ ବଡ଼ ପୁଅ, ଏବଂ ତା ମାଆ ବି ତା ସାଙ୍ଗରେ ମିଶିକି ଗାଳି କରୁଥିଲା। ଗାଳି କଲା ମଧ୍ୟରେ ହଠାତ୍ ସିଏ କେତେବେଳେ ଗରମ ପାଣି କରିକି ଆଣିକି ମୁଁ ଯେଉଁଟା ମୋର ଆଶାର ବାହାରେ ପକାଇବ କହିକି ମୋ ଉପରକୁ ପକାଇଦେଲା ଗରମ ପାଣି। ଆଉ ଗରମ ପାଣି ପକାଇଦେଲା ଫଳରେ ମୁଁ ଏମିତି ବୁଲି ପଡ଼ିଲା ଫଳରେ ମୋ କାନ ମୁଣ୍ଡା, ମୋ ବେକ ଏଇଠି ଦେଖନ୍ତୁ, ଆଉ ପିଠିଟା ତ ଖୋଲି ପାରୁନି ଆଜ୍ଞା। ପିଠିର ଚିତ୍ର ଆପଣଙ୍କୁ ସବୁ ଛାଡ଼ିବି। ମୁଁ ତାପରେ 6 ନମ୍ବର ମେଡ଼ିକାଲର ଦ୍ୱାରସ୍ଥ ହେଇଥିଲି। ମୋର ଦେହ ବହୁତ ପଡ଼ିଲା, ମୁଁ ବେହୋସ ହେଇଗଲି। ଏମିତି କ'ଣ ଘଟିଛି? କାରଣ ମୋର ଦୁଇଟି ବଖରା ରୁମ୍ରେ ମୋ ପିଲା ପାଠ ପଢ଼ନ୍ତି। ଗୋଟେ ବଖରାରେ ସିଏ ଚଳେ, ଗୋଟେ ବଖରା ଛୋଟ ଛୋଟ ବଖରା। ମୁଁ ଆଉ ଗୋଟେ ସାଇଡ଼୍ରେ ଗୋଟେ ବଖରା କରିଛି, ଯେଉଁଟାକି ମୁଁ ରହେ ନିଜେ। ଏଇଥିପାଇଁ ରହେ ଯେ ସେମାନେ କହନ୍ତି ତୁ ରହିଲେ ଡିଷ୍ଟର୍ବାନ୍ସ ହେଇଯିବ। ମୋତେ ସେମାନେ ପାଖରେ ପୁରାନ୍ତିନି କି ମୋବାଇଲ ଟଚ୍ କରିବାକୁ ଦିଅନ୍ତିନି କି କୌଣସି ତାଙ୍କର ପର୍ସନାଲ୍ ମ୍ୟାଟରରେ ମୋତେ ଇନଭଲ୍ଭ କରନ୍ତି ନାହିଁ। ସେ କୁଆଡ଼େ ଯାଏ, କେତେବେଳେ କୁଆଡ଼େ ଯାଏ, କ'ଣ କରେ, କେତେବେଳେ ଆସେ, କ'ଣ କରେ, ମୋତେ କହେ ତୁ ମଦୁଆଟା, ଇଏଟା ସିଏଟା, ତୁ ବାହାରେ ରହ।
କିଏ ସ୍ତ୍ରୀ କୁହନ୍ତି?
ସ୍ତ୍ରୀ କହନ୍ତି। ତେଣୁ ମୁଁ କହିଲି ଠିକ୍ ଅଛି, ତୁମେ ଯଦି ପାଠ ପଢ଼, କହେ ମୋ ପିଲାର ତୁ ମେଟ୍ରିକ୍ ଖରାପ କରେଇଦେଲୁ, ଅମୁକ କରେଇଦେଲୁ, ତୋ ଯୋଗୁଁ ପିଲାର ପାଠପଢ଼ା ଖରାପ ହେଇଗଲା। ଜବକି ପିଲାର ସବୁ ପ୍ରତ୍ୟେକ କଥାକୁ ପାଠପଢ଼ା ଖର୍ଚ୍ଚ, ଭଲ ମନ୍ଦ ଖର୍ଚ୍ଚ। ମୋର ରାମ ମନ୍ଦିରରେ ମୁଁ ଦୋକାନ ଏଷ୍ଟାବ୍ଲିଶ କରିଛି, ରାମ ମନ୍ଦିର ଖାଉଗଳି ଯେଉଁଟା, ତାକୁ ସଭାପତି ସେଠି ମୁଁ କରେଇଛି, ତାକୁ ସେଠି ସଭାପତି। ମୋ ନାଁ ଦୁର୍ଗା ପ୍ରସାଦ ନାୟକ। ସେଠି ଓକି।
ଆପଣଙ୍କ ପୁଅର ଖାଉଗଳିରେ ଦୋକାନ ବି ଅଛି?
ମୋ ପୁଅର ନୁହଁ, ମୋର, କିନ୍ତୁ ସେଟା ମୋ ସ୍ତ୍ରୀ ନାଁରେ ସେ ଦୋକାନଟା ମୁଁ କରିଦେଇଛି।
ପୁଅ ଝିଅ କେତୋଟି ଆପଣଙ୍କର?
ସେଠି ସେ ଖାଉଗଲିରେ କିଏ ବର୍ତ୍ତମାନ ଦୋକାନ ଦଉଛି, ପୁଅ ନା ସ୍ତ୍ରୀ?
ସ୍ତ୍ରୀ।
ଦେଉଛନ୍ତି?
ହଁ, ଦେଉଛି। ଏବଂ ସେ ଖାଉଗଳିର ବିଏମ୍ସି ସାଙ୍ଗରେ ମନ ଏଇ ଯେଉଁ ଭଡ଼ା ବାବଦକୁ ନେଇକି ବହୁତ ଏଇଟା ମିଡ଼ିଆ ବି ଫ୍ଲାସ୍ ହେଇଛି ଭଡ଼ା ବାବଦକୁ ନେଇ। ମୁଁ କହିଲି ତୁ ଗୋଟେ ଟ୍ରଷ୍ଟ ଫର୍ମେସନ୍ କର, all the concept are mine. ମୋର କନସେପ୍ଟରୁ, ମୋର ଚିନ୍ତାଧାରାରୁ ସେଠି ଗୋଟେ ଟ୍ରଷ୍ଟ ଫର୍ମେସନ୍ କଲି। ସବୁ ଲୋକଙ୍କୁ ଗ୍ୟାଦରିଂ ସେ ନିଜେ କରିଛି ଗ୍ୟାଦରିଂ, ମୁଁ ତ ସେ ଲୋକମାନଙ୍କ ସହିତ ମିଶେନି। ସେ ନିଜେ ଗ୍ୟାଦରିଂ କରେଇକି ଗୋଟେ ଆମେ କେସ୍ ବି ଫାଇଲ୍ କରିଥିଲୁ ଏ ଖାଉଗଳିର ଦୋକାନ ବଞ୍ଚାଇବା ପାଇଁକି।
ପୁଅ ଝିଅ ଆପଣଙ୍କର କେତୋଟି?
ମୋର ଆଜ୍ଞା ଝିଅ ନାହାନ୍ତି, ମୋର ଦୁଇଟି ପୁଅ। ଗୋଟେ ପୁଅ ଆଜ୍ଞା ମୋର ଆସିକି +2 ସେକେଣ୍ଡ ଇୟର୍ ପାଠ ପଢ଼ିଲାଣି ଷ୍ଟୁଆର୍ଟସରେ, ଫାର୍ଷ୍ଟ ଇୟର୍ ପଢ଼ିଲା, ଏଇ ବର୍ଷ ସେକେଣ୍ଡ ଇୟର୍ ହେବ। ଆଉ ଗୋଟେ ପୁଅ ଏଇ ବର୍ଷ ଆଜ୍ଞା ମେଟ୍ରିକ୍ ପରୀକ୍ଷା ଦେବ। ମୋର ଦୁଇଟି ପୁଅ ଷ୍ଟୁଆର୍ଟସରେ ପଢ଼ୁଛି।
ମା ଯେତେବେଳେ ଗରମ ପାଣି ଢାଳିଲେ, ଆପଣ କହୁଛନ୍ତି ସେଠି ପୁଅ ଥିଲେ, ତ ପୁଅ କଲେନି ବାପାଙ୍କ ଉପରକୁ ଗରମ ପାଣି?
ପୁଅ ପୁଅ ତ ସାନ ପୁଅ ନଥିଲା, ସାନ ପୁଅ ଏସବୁରେ ଇନଭଲ୍ଭ ହେବାକୁ ତା ଭଲ ଲାଗେନି। ବଡ଼ ପୁଅ ଥିଲା, ଯିଏକି ସମ୍ପୂର୍ଣ୍ଣ ରୂପେ ତା ମାଆର ସପୋର୍ଟରେ ଆସିଲା।
ମାକୁ ସପୋର୍ଟ କଲେ ବଡ଼ ପୁଅ?
ସପୋର୍ଟରେ ଆସିଲା, ସବୁବେଳ ପାଇଁ ଆସେ ସପୋର୍ଟରେ। ମୋ କଥା କେହି ଶୁଣନ୍ତିନି କି ମୁଁ ଯଦି କହିବି ବାବା ସକାଳୁ ଉଠ, ଠିକ୍ରେ ଖାଅ, ଠିକ୍ରେ ଶୁଅ, ଖେଳିକି ଜଲ୍ଦି ଆସ, ପାଠ ପଢ଼, ଏସବୁ ଜିନିଷ ଚାଲେ ନା। ମୁଁ ଯେତେବେଳେ ବି ମୋ ପିଲାଙ୍କ ସହିତ ମୋତେ ମିଶାଇ ଦିଆଯାଏ ନା। କିଏ ମିଶାଇ ମୋର ଦୀର୍ଘ 20 ବର୍ଷ ବାହାଘର ଭିତରେ, ବଡ଼ ପୁଅକୁ ବର୍ତ୍ତମାନ ମୋର 17 ବର୍ଷ ହେବା ଭିତରେ, ସ୍ୱାମୀ ସ୍ତ୍ରୀ ସଂସାର ଭିତରେ ତ ବହୁତ କିଛି ଚାଲେ, କିନ୍ତୁ ବିଗତ ଏ ଲାଷ୍ଟ 3-4 ବର୍ଷ ହେବ ଏଇ ଜିନିଷ ବହୁ ମାତ୍ରାରେ ବଢ଼ିଯାଇଛି।
ଆଜକୁ କେତେ ବର୍ଷ ହେଲା ଏମିତି ଚାଲିଛି? ଆପଣଙ୍କ ସ୍ତ୍ରୀଙ୍କର ଆପଣଙ୍କର ପଡ଼ୁନି?
ପଡ଼ୁଛି, ଯେତେବେଳେ ମୁଁ ତା କଥାରେ ଚାଲୁଛି ସେତେବେଳେ ପଡ଼ୁଛି।
ସ୍ତ୍ରୀର ପରକ୍ରିୟା ପ୍ରୀତି ସେମିତି କିଛି ଅଛି କି?
ନା, ସେଇଟା ଯଦି ମୁଁ ଦେଖିନି, କିନ୍ତୁ somebody is backing behind the lady, otherwise how dare she to behave like me like this? ଏ ବାବଦରେ ମୁଁ କିଛି ଏତେ ବଡ଼ ଘଟଣା ମୋ ଘରେ କେବେ ଘଟିନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ମୋ ଉପରେ ମୋ ସ୍ତ୍ରୀ ଦ୍ୱାରା ଗୋଟେ ମରଣାନ୍ତକ ଆକ୍ରମଣ ହେବା ଫଳରେ ମୁଁ 16 ତାରିଖ ଦିନ ନୂଆପଲ୍ଲୀ ଥାନାରେ ଏଫଆଇଆର୍ କରିଛି। ଆପଣଙ୍କୁ ଏଫଆଇଆର୍ କପି ବି ଦେବି। କିନ୍ତୁ ଏଇଠି ଆପଣଙ୍କୁ ବହୁତ ମାନେ ଉଲ୍ଲେଖ, ବହୁତ ବିଶେଷ ଭାବରେ ଉଲ୍ଲେଖ କରିବାକୁ ଚାହୁଁଛି ଯେ ନୂଆପଲ୍ଲୀ ଥାନା ବି ବା ପୋଲିସ ବାଲା ମୁଁ 16 ତାରିଖରେ ଏଫଆଇଆର୍ ଦେଲା ପରେ ସେମାନେ ଅଦ୍ୟାବଧି କୌଣସି ପ୍ରକାର ତଦନ୍ତ କିମ୍ବା ସେ ଏତେ ବଡ଼ ଅପରାଧକୁ ଆରେଷ୍ଟ କରିବାକୁ ନାରାଜ। ୟା ପଛରେ କିଛି ଗୋଟେ ଲୋକର ସାହାଯ୍ୟ ନିଶ୍ଚୟ ରହୁଥିବ ଆଜ୍ଞା। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୋର ଦୀର୍ଘ 20 ବର୍ଷର ସମ୍ପର୍କ ଅଛି। ସିଏ ବି ମୋତେ ଜାଣିଛନ୍ତି, ଦୁର୍ଗା ପ୍ରସାଦ ନାୟକ ଗୋଟେ ଖରାପ ପିଲା ନା ଭଲ ପିଲା ନା ଗୋଟେ ଜର୍ଣ୍ଣାଲିଷ୍ଟ ନା ଗୋଟେ ଚୋର ନା ଗୋଟେ ଡକାୟତ, ସେ ମୋତେ ଜାଣିଛନ୍ତି। କାହିଁକିନା ତାଙ୍କରି ଏରିଆରେ ମୁଁ ଦୀର୍ଘ 20 ବର୍ଷ ମୁଁ ମାଇନ୍ସ ଲାଇନ୍ରେ କାମ କରେ। ଦୀର୍ଘ 20 ବର୍ଷ କାମ କରିକି ଆସି ମୁଁ ଇଣ୍ଡିପେଣ୍ଡେଣ୍ଟର ବ୍ୟୁରୋ ଚିଫ୍ ଥିଲି, ୟୁଟ୍ୟୁବ୍ର ବ୍ୟୁରୋ ଚିଫ୍ ଥିଲି, ଏଏନ୍ଆଇର ବି କେଉଁଝର ଡିଷ୍ଟ୍ରିକ୍ଟର ମୁଁ କାମ କରୁଥିଲି। କିଛି କରିନାହାନ୍ତି। ମୋତେ ଗରମ ପାଣି ପକାଇଦେଲା ପରେ ମୁଁ ଯେତେବେଳେ ଚିତ୍କାର କରିକି ବେହୁସ ହେଇଗଲି, ଛଟପଟ ହେଲି।
ଏଇଟା କେଉଁ ଡେଟ୍ର ଘଟଣା ଗରମ ପାଣି ଫୋପାଡ଼ି?
ଏଇଟା 14 ତାରିଖ, ସମୟ ସମୟ ହେବ 14/3/2026, ସମୟ ନିୟରଲି ଆବାଉଟ୍ 2:30, 2:30 ଦ୍ୱିପହର ଟାଇମ୍ଟା।
ମାର୍ଚ୍ଚ 14। ଦ୍ୱିପହର।
ତାପରେ ମୋତେ କିଛି ସେମାନେ ମୋତେ ହସ୍ପିଟାଲ ଆଣିନାହାନ୍ତି କି ଆଜି ପର୍ଯ୍ୟନ୍ତ ବି ମୋ ସ୍ତ୍ରୀ ପାଖରୁ ମୁଁ ଖାଉନାହିଁ। ମୋତେ ଘରେ ଖାଇବାକୁ ବି ଦେଉନାହାନ୍ତି। ଏଇ କଣ୍ଡିସନରେ ବି ମୁଁ ବାହାରେ ବୁଲୁଛି, ବାହାରୁ ଆଣିକି ଖାଉଛି। ହେଲା, ଆପଣମାନଙ୍କୁ ସବୁ କଥା ଖୋଲିକି କହୁଛି। ବାହାରୁ ଆଣୁଛି, ବାହାରୁ ଖାଉଛି। ମୋ ଘରେ ପଶିବାର ମୋର ଅଧିକାର ନାହିଁ, କାରଣ ସେ ମୋତେ ମନା କରୁଛି, ତୁ ଘରେ ପଶିବୁନୁ। ମୋତେ ଯେଉଁ ଘର କି ମୁଁ ନିଜେ ବନେଇଛି, ନିଜ ହାତରେ ବନେଇଛି, ମୋର ଛୁଆ ପିଲା, ମୋର ଘର, ମୋର ସବୁ ଜିନିଷ, କିନ୍ତୁ ମୁଁ କୌଣସିଥିରୁ ବଞ୍ଚିତ ହେଉଛି, କାରଣ ସେ ଚିତ୍କାର କରୁଛି, କଳି ଲଗାଉଛି। ସେ କଥାକୁ ନେଇକି ମୁଁ ଆଉ କଳି କରିପାରୁନି, କାରଣ ମୁଁ ବି ହାଇ ବ୍ଲଡ଼ ପ୍ରେସର ଲୋକ, ମୁଁ ଏତେ କଳି କରିପାରୁନି। ତେଣୁ ମୁଁ ମୋର ଗୋଟେ ସାଇଡ଼୍ରେ ରୁମ୍ ବନେଇଛି। ମୁଁ ନ୍ୟାୟ ପାଇଁକି, ସେ ଯେଉଁ ଦୋଷୀକୁ ଦଣ୍ଡ ଦେବା ପାଇଁକି ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହେଇଛି। ମୁଁ କ'ଣ ଚାହିଁବି? କିନ୍ତୁ ଥାନାବାଲାର ଯେଉଁ ସ୍ଥାଣୁତା, ଏତେ ବଡ଼ କ୍ରାଇମ୍କୁ ନେଇକି ଯେଉଁ ଥାନାବାଲାର ସ୍ଥାଣୁତା, ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯିଏ ମୋ ବଡ଼ ଭାଇ, ମୋତେ ଜାଣିଛନ୍ତି ଆଜିକି ଦୀର୍ଘ 20 ବର୍ଷ ଧରିକି, ମୁଁ ତାଙ୍କରି ଦ୍ୱାରା ତାଙ୍କୁ ନ୍ୟାୟ ମାଗିବା ପାଇଁ ଆସିଛି। ଏଠି ଏଇ ଯେଉଁ ବ୍ୟାନର ବନେଇଛି, ସେ ବ୍ୟାନର ପିନ୍ଧିକି ରାସ୍ତାରେ ଚାଲିବି ବୋଲି ଆସିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।